ଧରାପୃଷ୍ଠକୁ ଜ୍ଞାନ ପ୍ରଦାନ କରୁ। ସମର୍ଥ ସେବକମାନେ ଆଜି ମନ୍ଦିର ଶୀର୍ଷରେ ଦୀପ ନେଇଯାଇଛନ୍ତି, ସେଇଠାରେ ପ୍ରାର୍ଥନା କରୁଛନ୍ତି, ବୀରାଧିବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଓଡ଼ିଶାର ରାଜାଙ୍କର କଲ୍ୟାଣ ହଉ, ସମସ୍ତ ଓଡ଼ିଶାବାସୀଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଅଗ୍ନିର୍ଜ୍ୟୋତି, ରବିର୍ଜ୍ୟୋତି, ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷାଂ ଜ୍ୟୋତି ରୂପେଣ ଦୀପୋହଂ ପ୍ରତିଗୃହତାଂ। ହେ ପ୍ରଭୁ, ତୁମେ ଏଇ ମହାଦୀପକୁ ସ୍ୱୀକାର କର। ଦେବାଦିଦେବ ମହାଦେବଙ୍କ ପାଖରେ ଆମେ ଏଇ ଯେ ପରମ ଦୀପକୁ, ପରମ ଜ୍ୟୋତିକୁ ପ୍ରଜ୍ୱଳିତ କରିଛେ। ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦାಂ, ଦ୍ୱେଷ ବୁଦ୍ଧି ନାଶାୟ ଆତ୍ମର୍ଜ୍ୟୋତି ନମସ୍ତୁତେ, ଆତ୍ମର୍ଜ୍ୟୋତି ପ୍ରଦୀପାୟ ବ୍ରହ୍ମ ଜ୍ୟୋତି ନମସ୍ତୁତେ। ଏଇଭଳି ଆମେ ପ୍ରାର୍ଥନା କରିବା ଏଇ ମହାଦୀପ। ଓಂ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଂ ମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ। ଯୋଗଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସତ୍ୟಂ ଶରଣಂ ଗଚ୍ଛାମି। ଏଇଠି ଗୋଟିଏ ସୁନ୍ଦର କବିତାଟିଏ ମୋର ମନେ ପଡ଼ିଯାଉଛି। ବରଷକେ ଥରେ ଆସିଛି ଜାଗର, ପ୍ରକମ୍ପିତ ଧରା ପୃଷ୍ଠ, ମନ୍ଦିର ବେଢ଼ାରେ ଦୀପ ସଳିତାରେ ଦୂରୀଭୂତ ହେବ ରିଷ୍ଟ। ଜାଗର ରାତିରେ ଜଳିବ ଦୀପାଳି, ଚୌଦିଗ କରତାଳ ହୁଳହୁଳି, ଉଜାଗର ରହି ଶିବ ପୂଜନରେ ପଡ଼ିବ ଆଶିଷ ଝରି। ଦୀପ ପରମ ବ୍ରହ୍ମ, ଦୀପ ପରମ ଜ୍ଞାନ, ଦୀପ ତ ପରମ ଜ୍ୟୋତି, ଦୀପ ପ୍ରଜ୍ୱଳନେ ହଟିବ ଅନ୍ଧକାର, ଲିଭିଯିବ କାଳ ରାତି। ଉଚ୍ଚାରିତ ହେବ ଶିବ ମନ୍ତ୍ର କେତେ, ଛୁଇଁବ ଭୂମିରୁ ଭୂମା, ଭକ୍ତିର ସୁମନ ଅଜାଡ଼ି ପଡ଼ିବ ସତ୍ୟ ଶାନ୍ତି ଦୟା କ୍ଷମା। ମହାଶିବରାତ୍ରି ପୂର୍ଣ୍ଣତାର ରାତ୍ରି, ଝଲମଲ ମହାଦୀପ ଅମା ଅନ୍ଧକାର, ଆଲୋକର ବର୍ଣ୍ଣାଳୀ ଧେଉ ଦଉ ଯେତେ ପାପ। ଭକ୍ତମାନେ ଦୀପ ଅପେକ୍ଷାରତ ଥିଲେ, ତାଙ୍କର ବହୁ ପ୍ରତୀକ୍ଷିତ, ବହୁ ଆକାଂକ୍ଷିତ ଏଇ ଯେ ପବିତ୍ର ସମୟ, ଏଇ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି ଯେ ଏଇ ଆଜି ମହାଦୀପ ଦଧିନଉତି ଅଁଳା ବେଢ଼ା ଉପରୁ ଉଠି ସମର୍ଥ ସେବକ ନେଇ ପହଞ୍ଚେଇ ଦେଇପାରିଛନ୍ତି।